ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ପଦ ରାଉତ, ଆପଣମାନଙ୍କର ପ୍ରିୟ କଳାକାର। ଆଉ ପଦ ଭାଇଙ୍କ ନାଁ ତ କହିଲେ ମାନେ କମେଡ଼ିରେ ବୋଧେ ଅଲଗା ପ୍ରକାର ଗେଟଅପ୍କୁ ଆସନ୍ତି। ପଦ ଭାଇ ଯେତେବେଳେ ଷ୍ଟେଜକୁ ଆସନ୍ତି, ଗୋଟେ ମାନେ ପଦ ରାଉତଙ୍କ ନାଁ କହିଲେ ପୁରା ଓଡ଼ିଶା କୋଣ ଅନୁକୋଣରେ ଲୋକଙ୍କ ପାଖରେ ପରିଚିତ। କ'ଣ କହିବେ, ଆମେ ଯେତେବେଳେ ଆପଣଙ୍କୁ ଆଜି ପାଇଛୁ, ଗୋଟେ ଏଇଭଳିଆ ମୌକା ଆମେ ବୋଧେ 6-7 ବର୍ଷ ତଳେ ପାଇଥିଲୁ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲୁ। ବହୁତ ଦିନ ବ୍ୟବଧାନରେ ଆମେ ପାଇଲୁ। କ'ଣ କହିବେ ଯେ ଆପଣ ସଦାବେଳେ, ମୋର ପ୍ରଥମ କୋଶ୍ଚିନ୍ ରହିଲା, ଆପଣ ସଦାବେଳେ social media plus print media, electronics ମିଡ଼ିଆଠୁ ଦୂରରେ ରୁହନ୍ତି, କ'ଣ କାହିଁକି, ତାର ରିଜିନ୍ କ'ଣ?
ତାର ମୁଖ୍ୟ କଥା ହେଲା, ସୋସିଆଲ ମିଡ଼ିଆଠୁ ଆଜିକାଲି ସୋସିଆଲ ମିଡ଼ିଆ ଉପରେ କହିଲେ ଆପଣ ବି ଜଣେ ମିଡ଼ିଆ, ଆପଣ ବି କହିବେ ଏଠି ଲାଞ୍ଚ ଘୁଷ କାରବାର ଚାଲିଲା। ଯିଏ ଲାଞ୍ଚ ଦେଇପାରିଲା, ଯିଏ କରିପାରିଲା, ତାର ସେ ମିଡ଼ିଆରେ ପବ୍ଲିସିଟି ହେଲା।
ପବ୍ଲିସିଟି ହେଲା।
ଆଚ୍ଛା, ପବ୍ଲିସିଟି ହେଲା ପରେ ସେଇ ମିଡ଼ିଆ ହିଁ ପ୍ରାୟ ଓଡ଼ିଶାର ଓଡ଼ିଆ ଯାତ୍ରା ଜଗତର କେତେ କଳାକାରଙ୍କୁ ହାଇଲାଇଟ୍ କରିଦେଉଛି। କିନ୍ତୁ ସେତେକାର ସେତେ ସେମାନଙ୍କର ସେତେ କ୍ୱାଲିଟି ନାହିଁ। ସେମାନେ ଲମ୍ବା ଇନିଂସ ଯାତ୍ରାରେ ଖେଳି ନାହାନ୍ତି, କିନ୍ତୁ ଅଳ୍ପ ଇନିଂସ ଖେଳି ସାରିଲା ପରେ ଏଇ ସୋସିଆଲ ମିଡ଼ିଆ ସେମାନଙ୍କୁ ରାତାରାତି ଷ୍ଟାର କରିଦେଉଛି।
ରାତାରାତି ଷ୍ଟାର କରି
ତେଣୁକରି ସେଇଥିପାଇଁ ସୋସିଆଲ ମିଡ଼ିଆ ଉପରେ ମୋର ଟିକିଏ ମନ ଊଣା ରୁହେ। କାରଣ ପ୍ରକୃତ ଯେଉଁଟା ଯିଏ ହକଦାର ହେବା ଲୋକ ସେ ନ କରି ସେମାନେ ସେମାନଙ୍କ ପଛରେ ବେଶୀ ଦୌଡ଼ିଲେ। କାରଣ ସେମାନେ ମୁଖ୍ୟ କଥା ଖୋଲାଖୋଲି କହିବାକୁ ଗଲେ ସେମାନେ ତାଙ୍କୁ ପଇସା ପତ୍ର ଦେଇକି
ହୁଁ ହୁଁ ହୁଁ
ମୁଁ ଅବଶ୍ୟ କିଏ କହିବେ ଯେ କାହା ନାଁ କହିପାରିବିନି, କିନ୍ତୁ ସେମାନେ ଚାଲିଛି।
ଏଇଭଳିଆ ଚାଲିଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆ ଚାଲିଛି ହାତେ ଓଡ଼ିଆ ଯାତ୍ରାର ସୋସିଆଲ ମିଡ଼ିଆ
ଯେଉଁଟା ଯିଏ ଯେତେ ଭାଇରାଲ ହେଇପାରିଲା, ସେ ସେତେ ତାର
ହାଇଲାଇଟ୍ ହେଲା, ତାର ଦରମା ସେତେ ବଢ଼ିଲା। ଆଉ ମାଲିକମାନେ ବି ସେଇ ଭାଇରାଲ ପଛରେ ଧାଇଁଲେ।
ହୁଁ ହୁଁ ହୁଁ
ମାଲିକମାନେ ସେଇ ଭାଇରାଲ ପଛରେ ଧାଇଁଲେ, ସେ କିଛି ବୁଝିଲେନି। ଏଇ ୟାର ତ ଫଟୋ ବାହାରୁଛି ବେଶୀ ସୋସିଆଲ ମିଡ଼ିଆରେ, ଇଏ ତ ସୋସିଆଲ ମିଡ଼ିଆରେ ଜାଗ୍ରତ ଅଛି, ସୋସିଆଲ ମିଡ଼ିଆରେ ଅଛି, ଆଉ ତେଣୁ ଆମେ ଇଏକୁ ବୁକ୍ କରିବା। ସେଇ ଦୃଷ୍ଟିକୋଣରୁ ମୁଁ ପଛରେ ରହିଯାଇଛି, ମୁଁ ପଛକୁ ପଳେଇ ଯାଇଛି।
କିନ୍ତୁ ପ୍ରକୃତରେ ପଦ ଭାଇ, ଯେତେ ଯାତ୍ରା ଜଗତରେ ଯେଉଁ ପ୍ରକୃତରେ ଯାତ୍ରା ପ୍ରେମୀ ଅଛନ୍ତି, ସେ ପଦ ରାଉତଙ୍କ ନାଁ ଶୁଣିଲେ ଲୋକ ମାନେ ହଁ ହଁ, ଜଣେ ଭଲ ଚରିତ୍ର କରନ୍ତି, କମେଡ଼ି କ୍ଷେତ୍ର ହଉ, ଚରିତ୍ର କ୍ଷେତ୍ର ହଉ, ମାନେ ସବୁ ଅଭିନୟରେ ନିଖୁଣ।
ନା। ଶୁଣନ୍ତୁ।
ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ହଁ, ଏଇଟା ଯୁକ୍ତିଯୁକ୍ତ। ଏ କଥା ମୋର ଗୁରୁ ସଦୃଶ ହର ପଟ୍ଟନାୟକ ଥରେ କହିଥିଲେ, ବୋଲେ ପଦ ସବୁବେଳେ ପାଇଁ ଲୁଚିକି ରହିବ। ଲୁଚିକି ରହିଥିବା ଜିନିଷକୁ ଦେଖିବାର ବେଶୀ ଆଗ୍ରହ ଥାଏ। ମୁଁ ଗୋଟେ ଜିନିଷଟା ରଖିଛି, ଲୁଚେଇକି ରଖିବି, ଧରିଛି, କିନ୍ତୁ ବହୁ ଲୋକ ଦେଖିବା ପାଇଁ ଯାଆନ୍ତି, କ'ଣ ରଖିଛନ୍ତି, କ'ଣ ରଖିଛନ୍ତି, କେଉଁଠି ରଖିଛନ୍ତି।
ଗୋଟେ ଉତ୍କଣ୍ଠା ରୁହେ।
ଉତ୍କଣ୍ଠା ରୁହେ।
ଆଜିକାଲି କଳାକାର କ୍ଷେତ୍ରରେ ସେଇଟା ହଉ
ନା, ତମେ ଲୁଚିକି ରୁହ, ତମକୁ ଲୋକ ଖୋଜିକି ବାହାର କରନ୍ତୁ, ନଚେତ କେଉଁଠି ଦେଖିକି ହେଇ ଏମିତି କୁହନ୍ତୁ। ଏତିକି ହିଁ ସର୍ବସ୍ୱ ଆମର। ଆଉ ଆମେ ଭାଇରାଲ ଆର୍ଟିଷ୍ଟ ହେଇପାରିବୁ ନାହିଁ। ତାପରେ ବର୍ତ୍ତମାନ ପାଇଁ ସବୁଗୁଡ଼ା ସବୁ ଏମିତି ହେଇଗଲାଣି, ଆଲୋ ସଖୀ ଆପଣା ମତ ଆପେ ରଖି। ଏ କାଲି ଯାତ୍ରା ଜଗତକୁ ଆସିଥିବେ, ସିଏ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରୁ କୌଣସି ଭାଇରାଲ ହେଲା ପରେ ସେ ତୁମକୁ ଆମକୁ ଥ୍ରେଟନିଂ ଦେବେ, ଆମକୁ ଉପଦେଶ ଦେବେ, ତୁମେ ଏଇଆ କର। ସିଏ ଆସିକି ଆମକୁ ଉପଦେଶ ଦେଉଛନ୍ତି କାହିଁକି ନା ମାଲିକ ତୁମକୁ ବେଶୀ ଦରମା ଦେଉଛି, ମାଲିକ ତୁମକୁ ବେଶୀ ଦରମା ଦେଇଛି ବୋଲି ସିଏ କହିବ ମୁଁ ସବୁ ଜାଣିଛି।
ହାଇ ବଜେଟରେ ବି ଆସୁଛନ୍ତି।
ହଁ, ତମେ କିଛି ଜାଣିନ। କିନ୍ତୁ ତା ଭିତରେ ବି ଅଛନ୍ତି ଆପଣଙ୍କ ଭଳି କେତେ ଜଣ ଖୋଜିକି ବାହାର କରିବା ଲୋକ। ଦୀର୍ଘ ଯାତ୍ରା ଜଗତରେ ଅବଶ୍ୟ ହାଇଲାଇଟ୍ ନ ହେଇଥାଇପାରେ ବା
କିନ୍ତୁ ପଦ ରାଉତ ଦର୍ଶକମାନଙ୍କ ହୃଦୟରେ ଅଛନ୍ତି।
ଆରେ, ମୁଁ ବର୍ତ୍ତମାନ ପାଇଁ 3 ପିଢ଼ି ଦର୍ଶକଙ୍କୁ ମୋ ଅଭିନୟ ମୁଁ ଦେଖେଇ ସାରିଛି। କାରଣ ମୋର ବର୍ତ୍ତମାନ ପାଇଁ 45 ବର୍ଷ ହେଇଗଲା ଯାତ୍ରା ଜୀବନ। 45 ବର୍ଷ ଭିତରେ ଯେତେବେଳେ ମୁଁ ଯାତ୍ରା କରୁଥିଲି, ଯିଏ ଦେଖୁ, ଯାହା ବାପା ଦେଖୁଥିଲେ ଆମ ଯାତ୍ରା, ତା ପୁଅ ଦେଖୁଛି, ତା ପୁଅ ଦେଖିକି ବର୍ତ୍ତମାନ ପାଇଁ ସିଏ ତା ନାତି ବି ଦେଖୁଛି, ଆମକୁ ଦେଖୁଛି। ଜେଜେ ଅମଳରୁ ଆମେ ଅଛୁ ଯାତ୍ରାରେ, ଲମ୍ବା ଇନିଂସ ଖେଳୁଛୁ, ଖେଳିବୁ। କିନ୍ତୁ ସେ ପ୍ରତି ତ ମାଲିକମାନଙ୍କର ଦୃଷ୍ଟି ନାହିଁ। କାରଣ ଇଏ ହାଇଲାଇଟ୍ ନୁହେଁ, ଆମକୁ ଗ୍ରହଣ କରିବାନି, ଆମକୁ ଆଙ୍କୁ ପାଟିକି ନେବାନି। ଯେଉଁମାନେ ହାଇଲାଇଟ୍ ଅଛନ୍ତି, ସେମାନଙ୍କୁ ନେଇ ଚାଲ, ସେମାନଙ୍କୁ ନେଇଯାଇଛନ୍ତି, ଯାହାଫଳରେ ଆମେ ପଛରେ ପଡ଼ିଯାଇଛୁ। ତେଣୁ ସେଇ ଦୃଷ୍ଟିରୁ ଆମେ ସୋସିଆଲ ମିଡ଼ିଆକୁ ମୁଁ ଟିକେ ପଛେଇକି ରୁହେ। ଆପଣ ମୋ ସିନା ଖୋଜି ଖୋଜି ବାହାର କଲେ ବୋଲି, ଦେଖିଲେ ବୋଲି କହୁଛନ୍ତି, ଏମିତି ବି ଅଧିକାଂଶ ଅଛନ୍ତି।
ଯେ ପଦ
ଆଉ ସିଏ ଫଟକି ପଳେଇଯିବେ କେଉଁଠିକି, ଯିଏ ଶାଢ଼ୀ ପିନ୍ଧିଥିବେ, ଯିଏ ସାଲୱାର ପିନ୍ଧିଥିବେ, ଯିଏ ଆଉ ସେ ସେଇଠିକି ସବୁ ଫଟ ଆସିକି ମୁଁ ଦେଖେ ଯାତ୍ରା ପିରିୟଡ଼ ଭିତରେ ଦେଖେ ଯେ ଯେତିକ କିଛି ଖରାପ ଭାବିବେନି, ମିଡ଼ିଆ ସଂସ୍ଥାର ସେ ଫଟା ଶିକାକି ସେଇଠିକି ପଳେଇବେ।
ନା ନା। ହଁ, ଯୋଉଠି ଟିଆରପି ଅଧିକା ମିଳିବ।
ହଁ, ସେଇଠିକି ଫଟାସିକି ପଳେଇବେ। କିନ୍ତୁ ସେ
କିନ୍ତୁ ଆମେ ଟିଆରପି ପଛରେ ଆଜ୍ଞା ଗୋଡ଼େଇ ଆଜି ପର୍ଯ୍ୟନ୍ତ।
ନାଇଁ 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 ନା, ନବକିଶୋର ମାଣିକି ସେ ଟିଆରପି ପଛରେ ଗୋଡ଼େ ନାହିଁ ବୋଲି ମୁଁ ଜାଣିଛି। ଆଜି ତ ମୁଁ ତାଙ୍କର ମୋର ଭେଟ ନୁହେଁ, ଆପଣଙ୍କ ସହିତ ଆଜି ମୋର ଭେଟ ନୁହେଁ, ଦୀର୍ଘ 20-25 ବର୍ଷ ହେଲା ଆମର ଭେଟ।
ନିହାତି ନିହାତି।
ମାଣିକ ବାବୁ।
ମନେ ଅଛି ପଦ ଭାଇ, ଆମେ ଗୋଟେ ଭୁବନେଶ୍ୱର ପିଏମଜିରେ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର କରିଥିଲୁ।
ହଁ।
ହଁ, ବିଜୁ ପଟ୍ଟନାୟକ କଥା ଆପଣ କହିଥିଲେ।
ହଁ ହଁ।
ସେଇ କଥାରୁ ପଦେ କହିବେ, କାହିଁକିନା ଦର୍ଶକଙ୍କୁ ସେ ଭିଡ଼ିଓଟା ବହୁତ ମାତ୍ରାରେ ମାନେ ଏତେ ଆତ୍ମସନ୍ତୋଷ ଦେଇଥିଲା। ଆପଣ ଥରେ ବିଜୁ ପଟ୍ଟନାୟକ ପାଖକୁ ଯାଇଥିଲେ, ମୋତେ ସେ ଷ୍ଟେଟମେଣ୍ଟଟା ଦେଇଥିଲେ, ମନେ ପଡ଼ୁଛି ନା ମୁଁ ମନେ ପକେଇଦେବି?
ନାଇଁ, ମନେ ପଡ଼ୁନାହିଁ ଟିକେ।
କହୁଛି ଆପଣଙ୍କୁ, ଯାଇଥିଲେ ଆପଣ କଳାକାରଙ୍କ ଭିତରେ ଗୋଟେ ମାନେ ଏଇ କଳାକାରଙ୍କ ଉପରେ ନେଇକରି ଆପଣ ଗୋଟେ ଯାଇଥିଲେ ଥରେ, ଯେତେବେଳେ ଆମର ଥିଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପାଖକୁ ଯାଇଥିଲେ ଆପଣ। ସେଇଟା ପିଏମ୍ଜିରେ ମୋତେ ସେ ଷ୍ଟେଟମେଣ୍ଟଟା ଦେଇଥିଲେ, ଯେଉଁଟାକି ଦର୍ଶକ ଯେ ଆପଣ ପଚାରିଲେ କଳାକାରମାନେ କଳା ସଂସ୍କୃତି କି କାହିଁକି ଆପଣ ଅଲୋଡ଼ା କରି ରଖିଛନ୍ତି, ତା କ୍ଷେତ୍ର ନେଇକି ଗୋଟେ ଆପଣ ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲେ।
ହଁ, ସେମିତି ଗୋଟେ ହେଇଥିଲା। ସେଟା ହେଉଛି ଆମର ବିଜୁ ପଟ୍ଟନାୟକ ଅମଳରୁ ନୁହେଁ, ସେଇଟା ହେଉଛି ଆମର ଏଇ ନବୀନ ପଟ୍ଟନାୟକ ଅମଳର। ନବୀନ ପଟ୍ଟନାୟକ ତ ଆମେ ଯାଇପାରିବୁନୁ, ଯାଇନାହୁଁ। ଜଣେ ଯାଇଥିଲୁ କଲଚରାଲ ମିନିଷ୍ଟର ପାଖକୁ, ଯେତେବେଳେ ଥିଲେ କିଏ ମୋର ମନେ ଅଛି, କିନ୍ତୁ ତାଙ୍କ ନାଁ କହିବିନି। ସିଏ ଗୋଟେ ହେ ଜ୍ଞାନ କରିଥିଲେ। କରିଥିଲେ। ତାପରେ
ଏବେ ଛାଡ଼ନ୍ତୁ ସେ ମ୍ୟାଟରକୁ, ସେଇଠି କ୍ଲୋଜ୍ କରିବା, କାହିଁକିନା ଆପଣଙ୍କର ମନେ ପଡ଼ୁନି। ମୁଁ ଆଉ ଶୁଣ, ଜିନିଷଟା ହେଉଛି ଯେ ଆଜିକା ଡେଟ୍ରେ ଯେଉଁ କଳାକାରମାନେ ଆପଣଙ୍କୁ ବିଟ୍ରେ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ସେମାନେ କଳାକୁ ମାନେ ସାଧନା କରି ଆସିଛନ୍ତି ନା ପଇସାକୁ ସାଧନା କରି ଆସୁଛନ୍ତି?
ନାଇଁ। ନାଇଁ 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 ନାଇଁ, ସେମାନେ କଳାକୁ ସାଧନା କରିନାହାନ୍ତି। କଳାକୁ ସାଧନା ସେମାନେ କେବେ କରିନାହାନ୍ତି। ସେମାନେ ଏଇ ଭାଇରାଲ ପଛରେ ବେଶୀ ଦୌଡ଼ୁଛନ୍ତି। ଭାଇରାଲ ପଛରେ ଦୌଡ଼ିଗଲା ପରେ ସିଏ ଆଉ ଯେତେବେଳେ ଭାଇରାଲ ତାଙ୍କୁ ଯେତେବେଳେ ସେ ୱାନ୍ସ ହେଇଯାଉଛନ୍ତି, ସେ ପଛକୁ କେଉ ଅନଉନାହାନ୍ତି, କିଏ କ'ଣ ଅନଉନାହାନ୍ତି ଆଉ।
ଆପଣଙ୍କ ପିରିୟଡ଼ରେ ଥିଲେ ରବି ଶତପଥୀ, ଯିଏ ଚାଲିଗଲେ, ଆଉ ଗୋଟେ ଜଗା ରାଉତ, ମାନେ ଆପଣଙ୍କ ପିଢ଼ିର କଳାକାର ସେମାନେ।
ହଁ।
କିନ୍ତୁ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଆଜିକା ଡେଟ୍ରେ ବି ଓଡ଼ିଶା ଦର୍ଶକ ତାଙ୍କୁ ଭୁଲି ପାରୁନାହାନ୍ତି।
ଭୁଲି ପାରୁନାହାନ୍ତି ନୁହେଁ, ଏକଥା ବି ମୁଁ କହିପାରିବି, ବର୍ତ୍ତମାନ ସବୁ ଜୁନିୟର ବାହାରି ପଡ଼ୁଛନ୍ତି ତାଙ୍କର ସବୁ, ରବି ଶତପଥୀର ଜୁନିୟର ଇଏ କରି ସବୁ ବାହାରୁଛନ୍ତି, ସେଥିପାଇଁ ମୁଁ ଭାରି ଖୁସି।
ଖୁସି ଯେ, କିନ୍ତୁ
କାରଣ କ'ଣ ଯେ ଓଡ଼ିଆ ଯାତ୍ରା ଆର ପୁରୁଣା ପୁରୁଣା ଲୋକମାନଙ୍କୁ ସେମାନେ ଫଲୋ କରିଛନ୍ତି।
ତାଙ୍କର
ଫଲୋ କରିକି ସେମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ଯେ ମୁଁ ମଣିଭଦ୍ର ବିଷୟରେ ଇଏ କପି କରି ମୁଁ ସେ ମଣିଭଦ୍ର ନାଁରେ ବଞ୍ଚିବାକୁ ଚାହୁଁଛି ନା।
ସାନମଣି ଯେମିତି ଦୀପକ ଗୋଛାୟତ ଆମର।
ସାନ ମଣି କୁହ, ବଡ଼ ମଣି କୁହ, ଯେତେ ମଣି କୁହ, ହଁ, ସିଏ ସେମିତି ରବି ଶତପଥୀ, ବ୍ରଜ ପାଣି, ଏମିତି ସବୁ ଅଛନ୍ତି। ଯାହା ହଉ, ସେମାନଙ୍କୁ ତ ସିଏ ଅନୁକରଣ କରୁଛନ୍ତି, କିନ୍ତୁ ନ୍ୟୁ କିଛି ବାହାରୁନି, ଯାହା ସେଇଠୁ ସେଇ ନ୍ୟୁ ବର୍ତ୍ତମାନ ପାଇଁ ଯେତେ ଭାଇରାଲ କମେଡ଼ିଆନ୍ ଅଛନ୍ତି, ଯେତେ ଅଛନ୍ତି, କିଏ 20 ଲକ୍ଷ, କିଏ 25 ଲକ୍ଷ, କିଏ 30 ଲକ୍ଷ ସବୁ ନେଇଯାଉଛନ୍ତି।
ସେଇ କନସେପ୍ଟରେ ଚାଲିଛନ୍ତି।
ସେମାନେ ସାତ ଜନ୍ମ ଲାଗିଲେ ବି ସେ ପାରିବେନି, କାରଣ ସେମାନଙ୍କ କଲଚର ସେଠି ରହିଲାନି। ସେମାନେ ଭାଇରାଲ।
ଆଚ୍ଛା ପଦା ଭାଇ, ଆଉ ଗୋଟେ କଥା, ମଣିଭଦ୍ର ବିଶ୍ୱାଳଙ୍କ ପିରିୟଡ଼ରେ ଆପଣ ଯାତ୍ରାକୁ ଆସିଥିଲେ?
ହଁ।
ହଁ, ସେତେବେଳର।
ମଣିଭଦ୍ର ବିଶ୍ୱାଳ ଯେତେବେଳେ ଶିବାନୀ ଗଣନାଟ୍ୟରେ ଫାଦର କମେଡ଼ି କରୁଥିଲେ, ସେତେବେଳେ ମୁଁ ଓଡ଼ିଶା ଅପେରାରେ ଫାଦର କମେଡ଼ି କରୁଥିଲି। ଓଡ଼ିଶା ଅପେରାରେ ସେତେବେଳେ ମୋ ୟଙ୍ଗ କମେଡ଼ି ଥିଲେ ବ୍ରଜପାଣି। ଆମେ ବ୍ରଜପଦ ସେଠି ଗୋଟେ ଲମ୍ବା ଇନିଂସ ଖେଳିଛୁ, 12 ବର୍ଷ ଖଣ୍ଡେ ଆମେ ଯାତ୍ରା କରିଛୁ ସାଙ୍ଗ ହେଇକି ବ୍ରଜପଦ। ତାପରେ ଜଗା ରାଉତ ଯେତେବେଳେ ଆସିଥିଲେ ଯାତ୍ରା ପାର୍ଟିକି, ମୁଁ ଆସିନଥିଲି। ହଁ, ଜଗା ରାଉତ ମୋ ଅପେକ୍ଷା ବହୁତ ବହୁତ ସିନିୟର। ସେ ବି ବ୍ରଜପାଣି ବହୁତ senior।
କିନ୍ତୁ ଦର୍ଶକ କୁହନ୍ତି ଆପଣଙ୍କର ଚାଲିରେ ଲୋକ ହସନ୍ତି। ଗୋଟେ ରବି ଶତପଥୀ ହେଲା, ଆଉ ଜଣେ ହେଲେ ଆପଣ, ଆଉ ଜଣେ ହେଲେ ଯେଉଁ ଜଗା ଭାଇ, ସିଏ ସ୍ୱର୍ଗତ ଜଗା ଭାଇ, ଏମାନଙ୍କ ଚାଲିରେ ଲୋକ ହସି ଦିଅନ୍ତି।
ସେସବୁ ହେଲା। ଚାଲି କ'ଣ, ସେତିକି ଏବେକାର କଳାକାର ସେତିକି ଚିନ୍ତା କରିପାରୁନାହାନ୍ତି। କ'ଣ ଚିନ୍ତା କରିପାରୁନାହାନ୍ତି ନା, ସେ ଚାଲିବାଟା ସେମାନେ ଚରିତ୍ର ଭିତରେ ନଥାନ୍ତି, ଚରିତ୍ର ବାହାରେ ଥାନ୍ତି। ଚରିତ୍ର ଭିତରେ ଯିଏ ଥିବ ସିଏ ଠିକ୍ ଅନୁକରଣ କରିପାରିବ। ଏଇ ଚରିତ୍ରରେ ମୁଁ ଯାଉଛି, ଏ ଚରିତ୍ରରେ ଲୋକର ଚାଲିଚଳନ କେମିତି ହେଇଥିବା ଦରକାର, ସେଟାକୁ ଆଗେ ସେଇଟା କଲଚର କରିବା କଥା। କିନ୍ତୁ ସେମାନେ କିଛି କଲଚର କରନ୍ତି ନାହିଁ।
କେବଳ କେମିତି ରାତାରାତି ଷ୍ଟାର ହଉ,
ରାତାରାତି ଷ୍ଟାର ହବ। ହଁ।
ଆଉ ପଇସା କେମିତି ମାଲିକ ଅଧିକା ଦରମାରେ ବଢ଼େଇକି ନେବେ। ଆଉ
ନା, ଯେଉଁ ପଇସାଟା ବଢ଼େଇକି ଦେଲେ ସେଇ ପଇସାର କିଛି ଅଂଶ ବା ମିଡ଼ିଆ ବାଟରେ ଖର୍ଚ୍ଚ କରିଦେଲେ ସେମାନେ ଯେ ଆମକୁ ହାଇଲାଇଟ୍ କରାଅ, ସେମାନେ ହାଇଲାଇଟ୍ ହେଲେ, ହାଇଲାଇଟ୍ ହେଲେ। ଆଜି ମୁଁ ଜଣଙ୍କ ବିଷୟରେ କହୁଛି, ଏଇ ଯେ ବର୍ତ୍ତମାନ ପାଇଁ ଯେଉଁ ଚହଳ ପଡ଼ିଛି ଓଡ଼ିଶା ସାରା, ସିଏ ବି ସେଇ ଭାଇରାଲ।
ନିହାତି।
କ'ଣ ଭାଇରାଲ ନାଇଁ, ତାଙ୍କ ମାଲିକ ଭାଇରାଲ କରିଲେ, ସିଏ ଭାଇରାଲ କରିନାହାନ୍ତି, ମାଲିକ କରେଇଛନ୍ତି। ଆମେ ତାପରେ ବୁଝିଲୁ ଯେ ମାଲିକ ଲୋକ ଠିକ୍ କରିକି ଚେୟାର ଫୋପଡ଼ା କରେଇଛନ୍ତି। ସେ ଆର୍ଟିଷ୍ଟ ହେଉଛି ଫୋପାଡ଼ା ଚେୟାର ହେଲେ ସେ ହାଇଲାଇଟ୍ ହେବ, ମାଲିକ କରେଇଛନ୍ତି। କିନ୍ତୁ ଆଜି ସେଇ ଅସ୍ତ୍ରଟି ସେଇ ମାଲିକଙ୍କ ଛାତିରେ ବସିଛି। ଏକା ସିଏ ନୁହେଁ, ଏମିତି କେତେ ମାଲିକଙ୍କ ଛାତିରେ ଭୁସି ହେଇଯାଉଛି। ସେଇଟା ତମେ ହିଁ ତିଆରି କରିଥିଲ। କଳାକାରଙ୍କୁ ଆଜିକାଲି ମାଲିକ ହିଁ ତିଆରି କରନ୍ତି। ଯିଏ ଯେମିତି ଯାହାକୁ ତିଆରି କରିଛନ୍ତି ସେ ସେମିତି ଦେଇଛନ୍ତି। ଏହାଦ୍ୱାରା ମାଲିକମାନେ ନିଶ୍ଚିତ ଚିନ୍ତା କରିବା ଦରକାର। ଗୁଣିକି ଚିହ୍ନ, ଗୁଣ ଚିହ୍ନ, ଯିଏ ଗୁଣି, ଆଉ ତାକୁ ଏମିତି ଭାଇରାଲ କରିଦେଲେ, ସିଏ ଭାଇ ଭାଇ କହିକି ଇଏ ହେଇଗଲା ପରେ, ଭାଇରାଲ କରିଦେଲା ପରେ ସେଇ ତ ମୋତେ ତମ ଛାତିକି ବିଦ୍ଧ କଲା ନା ଆଉ। ତେଣୁକରି ବର୍ତ୍ତମାନ ତୁମେ ଚିତ୍କାର କରୁଛ କାହିଁକି? ଦରମା ବଢ଼ଉଛ, ଦରମା ବଢ଼େଇବା, ଦରମା କିଏ ବଢ଼ଉଛି? ଆର୍ଟିଷ୍ଟ ବଢ଼ଉଛି? ନାଇଁ, ତମେମାନେ ବଢ଼ଉଛ।
ପ୍ରତିଯୋଗିତା ଚାଲିଛି ପ୍ରଯୋଜକ ପ୍ରଯୋଜକ ଭିତରେ।
ପ୍ରତିଯୋଗିତା ଭିତରେ ଆମକୁ କାହିଁକି ଅଡ଼ିଏନ୍ସ ଭିତରକୁ ଫିଙ୍କି ଦେଉଛ? ଯେ ଆର୍ଟିଷ୍ଟ ମାନେ ଏତେ ଦରମା ନେଲେ ବୋଲି ଆମେ ଟିକେଟ୍ ରେଟ୍ ବଢ଼ଉଛୁ, ଆମକୁ କାହିଁକି ହତ୍ୟା କରୁଛ? ଆମକୁ ଆଉ କେତେ ହତ୍ୟା କରିବେ? ଆମେ ତ କଳାକାର ଯିଏ ଛୋଟିଆ କଲିଜାଟେ, ତାଙ୍କର ଚିଙ୍ଗିଡ଼ିର ବସ ସେତିକି କଳାକାର ସେତିକି। କଳାକାର ଗୋଟେ ସ୍ୱାଭିମାନୀ ଲୋକ, କଳାକାରଟେ ସ୍ୱାଭିମାନ ନା, ଗୋଟେ କଳାକାର ହିଁ ଗୋଟେ ସ୍ୱାଭିମାନୀ ଲୋକ ହେଇଥିବା ଦରକାର। ତେଣୁକରି ସିଏ ଚାହେଁନି ମୋ ଦରମା ବଢ଼ାଇବା ପାଇଁ, କିନ୍ତୁ ଆପଣମାନେ ଦରମା ବଢ଼ାଉଛନ୍ତି, ଆପଣମାନେ ହାଇଲାଇଟ୍ କରୁଛନ୍ତି, ସବୁ କରୁଛନ୍ତି। ତାହେଲେ ଆପଣ କିଛି ପାଉନାହାନ୍ତି, ଚିତ୍କାର କରୁଛନ୍ତି, ହେ କଳାକାର ଖାଇଗଲେ, କଳାକାର ନେଇଗଲେ, କଳାକାର ମାରିଦେଲେ, କଳାକାର ଯାତ୍ରା ଦୋଷ କରିଦେଲେ। ଆରେ ନା, ଯାତ୍ରା କଳାକାର ମାନେ କେବେ ଯାତ୍ରାକୁ ମାରିନାହାନ୍ତି, ମାରୁଛନ୍ତି ଆପଣମାନେ। କାରଣ ସେମାନଙ୍କର ଜୀବନ ଜୀବିକା ଏଇ ମାନେ ଓଡ଼ିଶାର ପ୍ରାୟ 10,000 କଳାକାର ଜୀବିକା ନିର୍ବାହ କରୁଛନ୍ତି ଏ ଯାତ୍ରା ପାର୍ଟିରୁ ରୋଜଗାର କରିକି, ତାଙ୍କର ଆଉ କିଛି ନାହିଁ। ଆଉ ତାଙ୍କ ଜୀବନକୁ ସେମାନେ ଜଳାଞ୍ଜଳି ଦେଇଯାଇଛନ୍ତି ଦୀର୍ଘ ଦିନ ଧରି ରାତି ଅନିଦ୍ରା ରହି। ଆଉ ଗୋଟିଏ କଥା ବି ସମସ୍ତଙ୍କ ଆଗରେ କୁହାଯାଏ ଯେ କଳାକାର କାହିଁକି ଏତେ ଦରମା ନେଉଛନ୍ତି, କାହିଁକି ଏତେ ଦିଆଯାଉଛି, କାହିଁକି ଦିଆଯାଉଛି? ମୁଁ ଆପଣ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଏଇଥିପାଇଁ କଳାକାର ଅଧିକ ପଇସା ନେଉଛନ୍ତି, କାରଣ ପାକିସ୍ତାନ ତାରବାଡ଼ରେ ଯେଉଁମାନେ ଜଗିଛନ୍ତି, ଯେଉଁ ସୈନିକମାନେ, ସେମାନଙ୍କ ଅପେକ୍ଷା ଆମେମାନେ ବହୁ ଗୁରୁତ୍ୱରେ ରହୁ। ମାଲିକଙ୍କର କୋଟି କୋଟି ଟଙ୍କାର ଦାୟିତ୍ୱ ଆମ ଉପରେ ରୁହେ। ବାପା ମରିଗଲେ ଆମେ ଶୁଦ୍ଧି ହେଇପାରୁନା, ଶବ ଦେଖିପାରୁନା। କହିଲେ ଆଜ୍ଞା, ଯେଉଁମାନେ କହୁଛନ୍ତି ଦରମା କଥା, ସେଇମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣଙ୍କୁ ମୁଁ କେତେ ଟଙ୍କା ଦେଲେ ଆପଣଙ୍କ ବାପା ମରିଯିବେ, ଆପଣ ଦେଖିବାକୁ ଯିବେନି? କେତେ ଟଙ୍କା ନେଲେ କୁହନ୍ତୁ? ତେଣୁ ଆମେ ଟଙ୍କା ନେବୁ, ନେଉଛୁ, ଚୁକ୍ତି କରୁଛୁ, ନେଉଛୁ, ନେବୁ, କାରଣ ଆମମାନଙ୍କର ତ୍ୟାଗ ଏତିକି ଅଛି।
ଚୁକ୍ତି କରୁଛନ୍ତି ମାନେ ପରିବାର ତ୍ୟାଗ,
ପରିବାର ତ୍ୟାଗ। ସ୍ତ୍ରୀ ରୋଗରେ ପଡ଼ିଥିଲେ, ମୁଁ ନିଜେ ଦେଖିଛି, ମୋରି ବାପା ମରିଯାଇଛନ୍ତି, ମୁଁ ଶବ ଦେଖିବାକୁ ଆସିପାରିଛି। 10 ଦିନେ ଶୁଦ୍ଧି ହେବାକୁ ବି ବହୁ କଷ୍ଟରେ ଆସିଛି। ମୁଁ ନିଜେ ଭୋଗିଛି, ମୋ ଝିଅକୁ ସାପ କାମୁଡ଼ିଛି, ମୁଁ ଗୁଣିଆ ପାଖରେ ଗୁଣିଆ ଘରେ ପକାଇ ଦେଇ ମୁଁ ଆସିକି ଯାତ୍ରା କରିଛି। ମୁଁ ଦେଖିଛି ମୋ ସ୍ତ୍ରୀ ଅପରେସନ୍ ହେଉଛି, ଗାର୍ଡ଼ିଆନସିପ୍ ମୁଁ ଦସ୍ତଖତ କରିପାରୁନି, ସେ ଅପରେସନ୍ ହେଇକି ଭଲ ହେଇକି ଆସୁଛି। ମୋ କଥା
କେତେବେଳେ ଅଭିଯୋଗ ଆସେନି ଆପଣଙ୍କୁ? କେତେବେଳେ ଅଭିଯୋଗ ଆସେନି? ମନରେ ଅଫସୋସ ଆସେନି?
ଆସେନି, ଆସେ, ଆସେ, ସବୁ ଆସେ, କିନ୍ତୁ ମୋ ଜୀବିକାକୁ ନେଇକି ମୋ ମୋ ଜୀବିକା ମରି, ହଁ, ଜୀବିକାଟା ମରିଯିବ।
କ'ଣ କରିବ? ଛାତିର କୋହକୁ
ମୁଁ ଯଦି ଗୋଟେ ଦିନ ଯାତ୍ରା ବନ୍ଦ କରିକି ମୋ ସ୍ତ୍ରୀର ଅପରେସନ୍ ପାଖରେ ତା ମୁଣ୍ଡ ପାଖରେ ଠିଆ ହେବି, ତାହେଲେ ମୋର ଇଆଡ଼େ ଚାକିରି ଚାଲିଯିବ, ମୋ ଜୀବିକା ମରିଯିବ। ତେଣୁ ସେଇଆକୁ ଆଖି ଆଗରେ ରଖିକି ଆମେ ସବୁଗୁଡ଼ା ତ୍ୟାଗ କରୁ। ଯେତେବେଳେ ଆମେ ଏତେ ତ୍ୟାଗ କରିପାରୁଛୁ, ସେଠି ପଇସାର ମୂଲ୍ୟ କେତେ ଅଛି? ଗୋଟେ ପଇସାର ମୂଲ୍ୟ କେତେ? ପଇସା ଆମେ ନେବୁନୁ କାହିଁକି? ଆମେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଜଳାଞ୍ଜଳି ଦେଇଛୁ ଜୀବନଟା। ଦୀର୍ଘ ଦିନ ଧରି ଆମେ ରାତି ଅନିଦ୍ରା ହେଉଛୁ।
ଆମେ ଡାକ୍ତର କତି ଗଲାବେଳକୁ ଡାକ୍ତର ଆମ ପ୍ରେସକ୍ରିପସନ୍ ଫୋପାଡ଼ି ଦେଉଛି। ପ୍ରଥମେ କହୁଛି ତୁମେ ଯାତ୍ରା ବନ୍ଦ କର, ତାମାନେ ଆମ ଜୀବିକା ବନ୍ଦ କର। ମୁଁ ଜୀବିକା ବନ୍ଦ କଲେ ମୁଁ ଡାକ୍ତର କତିରେ ବଞ୍ଚିବି, ମାନେ ମରିବି। ତେଣୁ କେତେ ଟଙ୍କା ଆପଣ ଆମକୁ ଦେଉଛନ୍ତି? କଳାକାରକୁ କେତେ ଟଙ୍କା ଦେଉଛନ୍ତି? ଖାଲି ଗୋଟେ ଅପପ୍ରଚାର। ଏଇ କଳାକାର ଗରିବ କଳାକାର ବୋଲି ସମସ୍ତଙ୍କର ନଜର ଏଇ କଳାକାର ଉପରେ।
ଏବେ ଆଗରୁ ଏତେ ଯାତ୍ରା ପ୍ରତି ଏତେ ଇଏ ନଥିଲା, ମାନେ ଲୋକଙ୍କର
ନଥିଲା। ଯେବେଠୁ ସୋସିଆଲ ମିଡ଼ିଆ ହେଲା, ଯେବେଠୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲେ, ସେବେଠୁ ଚାଲିଛି। କିନ୍ତୁ ମୁଁ ସେମିତି ଅଛି, ବସିଛି। ମୁଁ ଭାଇରାଲ ବ୍ୟାନର ନୁହେଁ, ମୁଁ ହୁଏତ ଅରିଜିନାଲ ବ୍ୟାନର। ତେଣୁ ଅରିଜିନାଲ ବ୍ୟାନର ବୋଲି ମୁଁ ଅରିଜିନାଲ ବ୍ୟାନର ହେଇକି ଅଛି।
ଗୋଟେ ପଦ ହେଇ ଗୋଟେ ପୁରୁଣା ଢେଗ ଥାଏ, ଢିଙ୍କି କୁଟା ଚାଉଳ ଆଉ ଗୋଟେ ମେସିନ୍ କୁଟା ଚାଉଳ।
ଚାଉଳ, ହଁ।
ଆପଣ ହେଲେ ଢିଙ୍କି କୁଟା ଚାଉଳ ନା? ଯାହା କହିଲି ମୁଁ ନିରାଟା ସତ ନା ମିଛ?
ନା, ସେଇଟା ମୁଁ କହିଲେ ମୋ ଉପରୁ କେତେ ଶୋଭା ପାଇବ? ଦର୍ଶକମାନେ କହିବେ, ଆଉ ଦର୍ଶକମାନେ କହିପାରିବେ ଇଏ ଢିଙ୍କି କୁଟା ଚାଉଳ କି କଳ
କଳ ଚାଉଳ।
କଳ ଚାଉଳ, ସେମାନେ କହିବେ।
ଯେ ଦୀର୍ଘ 45 ବର୍ଷ ଭିତରେ କ'ଣ ଯାତ୍ରାରେ ଆସିଲା ପରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ଦର୍ଶକ ବହୁତ ମାତ୍ରାରେ ଜାଣିବାକୁ ଚାହାନ୍ତି।
ପ୍ରଥମ କଥା, ଆଗେ ମୋ ଧର୍ମପତ୍ନୀ ସ୍ତ୍ରୀ ପାଖରୁ ମୁଁ ସ୍ତ୍ରୀକି ହରେଇଛି, ତା ସହିତ ମୁଁ ସାମିଲ ହେଇପାରି ନାହିଁ।
ସୁଖ ଦୁଃଖରେ କୌଣସିଥିରେ ସାମିଲ ହେଇପାରି
କୌଣସିଥିରେ। ଯେତେବେଳେ ଅର୍ଦ୍ଧାଙ୍ଗିନୀକି ହରେଇ ଦେଇଛୁ, ତାପରେ ଆଉ ଛୁଆ ପିଲାଙ୍କ କଥା କହିଲେ ଚଳେ। ମୁଁ ପ୍ରାୟ ଅଧିକାଂଶ ବେଳେ କୁହେ, ଯଦି ଛୁଆ ପିଲାମାନେ ଆମକୁ ବାପା ବୋଲି, ମୋତେ ବାପା ବୋଲି ଡାକନ୍ତି, ହୁଏତ ସେମାନେ ଦୟା କରି ବାପା ବୋଲି ଡାକୁଛନ୍ତି, ମୁଁ ଭାବେ ସେଇଆ। ମୋ କତିରେ ଆସି ଯେତେବେଳେ ଅଭିଯୋଗ କରନ୍ତି, ମୋତେ ଲାଗେ ସେ ବାପା ବୋଲି ଡାକି ମୋତେ କହୁଛନ୍ତି ଯେମିତି ଦୟା କରୁଛନ୍ତି, କାରଣ ସେମାନଙ୍କ ପାଇଁ ମୁଁ କିଛି କରିପାରିନି, କିଛି ଦେଇପାରିନି। ଦେହ ଅସୁସ୍ଥ ବେଳେ ଯଦି ବାପ ହେଇକି ତା ମୁଣ୍ଡରେ ହାତ ନ ମାରି ଦେଇଛି, ତାହେଲେ ସେ କି ବାପ? ସେ ପିତୃ ସୁଖ ହରେଇଛୁ, ପୁତ୍ର ସୁଖ ହରେଇଛୁ, କନ୍ୟା ସୁଖ ହରେଇଛୁ, ସ୍ତ୍ରୀ ସୁଖ ହରେଇଛୁ, ଗାଁର ସାଙ୍ଗ ସାଥୀ ସାହି ପଡ଼ିଶା ବନ୍ଧୁବାନ୍ଧବ ତାଙ୍କୁ ବି ହରେଇଛୁ।
ସେତେବେଳେ ଆପଣଙ୍କ ପିରିୟଡ଼ ବି ଏତେ ମିଡ଼ିଆ ବି ଆକ୍ଟିଭ ନଥିଲେ।
ନାଇଁ, ସେତେବେଳେ କେତେ ନଥିଲା।
କିନ୍ତୁ ଏବେ ଯେମିତି ସବୁ
ଏବେ ସୋସିଆଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଚାଲିଛି।
ତ ପଟ ପାଟ ସବୁ ସାଙ୍ଗେ ସାଙ୍ଗେ ଖବର ଆପଣଙ୍କ ପାଖରେ ପହଞ୍ଚି ଯାଉଛି।
ଆସି ଯାଉଛି, ଆଉ ସେତେବେଳେ କିଛି ନଥିଲା।
ଯେ ଆଉ ଗୋଟେ ଆପଣଙ୍କର ଅତି ନିଜର ପ୍ରିୟ ଲୋକ ସାଗର, ସାଗର ବାବୁ ଯିଏ, ତାଙ୍କ ବିଷୟରେ ପଦେ କହିବେ। ସିଏ ଆପଣଙ୍କ କଥା ମାନେ ବହୁତ ମାତ୍ରାରେ କୁହନ୍ତି, ଯେଉଁଟାକି ମୋର ଗୋଟେ ଅତି ଘନିଷ୍ଠ ବନ୍ଧୁ ସିଏ।
ସାଗରର କଥା କହିଲେ, ସାଗର ଗୋଟିଏ ମୁଁ ଯେତିକି ଅନୁଭବ କରିଛି, ଗୋଟେ ସୁନ୍ଦର ପିଲା। ତାର ଯେ କାହିଁକି ମୋତେ ଏତେ ଭଲ ପାଇବା ମୁଁ ଜାଣେନି, ତଥାପି ସେ ମୋତେ ବହୁତ ଭଲ ପାଏ।
ଗୋଟେ ବାପ ପୁଅର ସମ୍ପର୍କ। ବାପ ପୁଅର ଗୋଟେ ସମ୍ପର୍କ।
ହଁ, ତାଠୁ ଆହୁରି ଅଧିକ, ତାଠୁ ଆହୁରି ଅଧିକ। ଯେ କାଳେ ମୁଁ ତ ଆମ ଛୁଆ ପିଲାଙ୍କଠୁ ବାପର ସ୍ନେହ କେତେଟା ପାଇନି, କିନ୍ତୁ ସିଏ ମୋତେ ଯେତେଟା ଦେଉଛି, ମୁଁ ଏଇଟା ଜାଣିନଥିଲି ଯେ ପୁଅମାନେ ବାପାମାନଙ୍କୁ ଏତିକି ସାହାଯ୍ୟ କରନ୍ତି କି ବି ଏତିକି ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, ମୁଁ ବି ଜାଣିନି।
ଶ୍ରଦ୍ଧା କରନ୍ତି।
ସେ ଯେତେବେଳେ ଦେଖା ହୁଏ ବା ଯାହା କରେ, ମୋତେ ସେତିକି ସମ୍ମାନ ଦିଏ। ତେଣୁ ସେଇଭଳି ଆକାରରେ ସେ ଭଲ ପାଏ, ତାର କ'ଣ ଦେଖିକି ମୁଁ ବି ତାକୁ ଭାରି ଭଲ ପାଏ।
ଧନ୍ୟବାଦ ପଦ ଭାଇ, ଆମକୁ ସମୟ ଦେଇଥିଲେ। ପୁଣି ଆଗାମୀ ଦିନରେ ଆପଣଙ୍କର ସାକ୍ଷାତକାର ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।